ପ୍ରସଙ୍ଗ ସିବିଏସ୍ଇର ପୁଣି ପରୀକ୍ଷା ଦେବାକୁ ପଡ଼ିବ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ। ଏନେଇ ନୋଟିସ୍ ଆସିବା ପରେ ଏବେ ଚାପରେ ଅଛନ୍ତି ଛାତ୍ରଛାତ୍ରୀ। ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି, ସେମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ପୁଣି ଆଗକୁ ସଂସ୍କୃତ ପରୀକ୍ଷା ରହିଥିବାରୁ କିଭଳି ଆଉଥରେ ଗଣିତ ପରୀକ୍ଷାର ପ୍ରସ୍ତୁତି କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀରେ ଧରାପଡ଼ିଛି କପିର ମାଷ୍ଟର ମାଇଣ୍ଡ।
ସବୁ ଷ୍ଟୁଡେଣ୍ଟ ସଫର ହେଉଛନ୍ତି। ଆଉଥରେ ଆମକୁ ଆଉଥରେ କରିବାକୁ ପଡ଼ିବ, ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତାପରେ ବହୁତ ହାରାସମେଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ।
ବହୁତ ଭଲ ହେଇଥିଲା ଆମ ଏକ୍ଜାମ, ଆଉ ଆମ ଫ୍ୟୁଚର ସହିତ ଖେଳା ହଉଛି ଏଇଟା, ଆଉ ଏଇଟା ହବା କଥା ନଥିଲା।
ପରୀକ୍ଷା ଦେଇ ଫେରିବା ପରେ ଯଦି କୁହାଯାଏ ପୁଣି ଥରେ ପରୀକ୍ଷା ଦେବାକୁ ହେବ, ଆଉ ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁ ମାନସିକ ସ୍ଥିତି ହେବ, ଠିକ୍ ସେହି ସ୍ଥିତି ସୃଷ୍ଟି ହୋଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର। ପରୀକ୍ଷା ପାଲଟିଗଲା ଦୁଃସ୍ୱପ୍ନ, ପୁଣି ଥରେ ଦେବାକୁ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଦଶମ ଶ୍ରେଣୀର ଗଣିତ ଏବଂ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ବିଷୟରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ପାଲଟି ଯାଇଛି ଦୁଃସ୍ୱପ୍ନ।
रिकंडक्ट नहीं होने देंगे एग्जाम्स, क्योंकि हमारे एंट्रेंस के एग्जाम से मेरा 13 अप्रैल को एनडीए का पेपर है, बीसी का पेपर है, बीबीए का पेपर है।
अब फिर पेपर होगा, हम कैसे करेंगे? वो भी एक महीना पूरा अप्रैल में हम मैथ्स तो पढ़ेंगे नहीं, क्योंकि अब हमारा संस्कृत का भी पेपर है 2 तारीख को, उसकी तैयारियां करें या मैथ्स की।
ଏବେ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଗୋଟିଏ ସପ୍ତାହ ଭିତରେ ପୁଣି ଗଣିତ ଏବଂ ଅର୍ଥନୀତି ବିଷୟର ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଯେତେ ଚାପରେ ଥିଲେ, ପିଲାଙ୍କ ପ୍ରସ୍ତୁତି ନେଇ ଅଭିଭାବକମାନେ ବି ଦିନରାତି ଏକ କରିଦେଇଥିଲେ। ପରୀକ୍ଷା ସରିବା ପରେ ବୁଲାବୁଲି ପାଇଁ ବି ପ୍ରସ୍ତୁତି ହୋଇଥିଲା, ହେଲେ ସବୁ ଫସର ଫାଟି ଯାଇଛି।
ଆମେ ଦେଖନ୍ତୁ, ପରୀକ୍ଷା ସରିଲା ପିଲାଙ୍କର, ଆମେ ପ୍ଲାନିଂ କରିଥିଲୁ କିଛି ବୁଲିବା, କୁଆଡ଼ୁ ବୁଲିବାକୁ ଯିବା ପାଇଁ, ଟିକଟ ବି ହେଇଯାଇଛି, ସେସବୁ ଆମକୁ କ୍ୟାନସେଲ କରିବାକୁ ପଡ଼ିବ। ଆମେ ବହୁତ ହଇରାଣ ହେଉଛୁ।
ପ୍ରୋବ୍ଲେମ ଷ୍ଟୁଡେଣ୍ଟ ମାନଙ୍କୁ ହାରାସମେଣ୍ଟ କରୁଛନ୍ତି, this is not fair.
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସାମ୍ନାରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ଏବଂ ଅଭିଭାବକ ସଂଗଠନ ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ପ୍ରକାଶ ଜାଭଡେକର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆଜି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଆର ପୁନରାବୃତ୍ତି କେମିତି ହେବ ନାହିଁ ସେଥିପାଇଁ ଗୋଟେ ସିକ୍ୟୁର ମେକାନିଜିମ୍ ତୁରନ୍ତ ତିଆରି କରାଯାଉ।
ତାକୁ ନେଇକି ସମଗ୍ର ଭାରତବର୍ଷର ପିଲାମାନଙ୍କୁ ପେନାଲ୍ଟି ବା ସେମାନଙ୍କୁ ଅସୁବିଧାରେ ପକାଇବା ଆଦୌ ଉଚିତ ନୁହେଁ। ସେଥିପାଇଁ ଭୁବନେଶ୍ୱରରେ ଜୋନ୍ରେ ଯେଉଁମାନେ ଅଛନ୍ତି, ପରୀକ୍ଷା ଦେଉଛନ୍ତି, ତାଙ୍କ ପରୀକ୍ଷାକୁ ବାତିଲ କରାଯିବା ଉଚିତ ନୁହଁ।
ଏପଟେ କ୍ୱେଶ୍ଚିନ୍ ଲିକ୍ ଘଟଣାରେ ଏବଂ କୋଚିଂ ସେଣ୍ଟରର ଜଣେ ମାଷ୍ଟର ମାଇଣ୍ଡକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଏମିତିକି 34 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପିଲାଙ୍କ ଭୁଲ ରହିଲା କେଉଁଠି, କାହିଁକି ଭୋଗିବେ ଛାତ୍ରଛାତ୍ରୀ?
स्कूल में जाते समय दिमाग में से ये निकाल दीजिए कि कोई आपकी एग्जाम ले रहा है। दिमाग में से ये निकाल दीजिए कि कोई आपको अंक देने वाला है। दिमाग में ये भर दीजिए, आप ही आपके एग्जामिनर हो।
ଆପଣଙ୍କର ମନେ ଥିବ, ଠିକ୍ ସିବିଏସ୍ଇ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଚାପରେ ନ ରହିବାକୁ ପରାମର୍ଶ ଦେଇଥିଲେ।
आप ही अपना भविष्य तय करोगे। और कौन होता है आपका भविष्य तय करने वाला? वो अंक गिनने वाले गिनते रहेंगे, मैं अपने हौसले को लेकर के चलता रहूंगा।
ହେଲେ ପରୀକ୍ଷା ବ୍ୟବସ୍ଥାରେ ଯଦି ଏଭଳି ସମସ୍ୟା ସବୁ ସାମ୍ନାକୁ ଆସିବ, ତାହେଲେ ପିଲା ଚାପରେ ରହିବେ ନା ନାହିଁ ତାହା ସହଜରେ ଅନୁମାନ କରିହେବ।
इस भाव के साथ बैठिए और आप देखिए, जीवन में सफलता में
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
आपके पास क्षमता हो, संसाधन हो, सब हो।
ଦୁଇଟି ଦିଗ, ଗୋଟିଏ ହେଉଛି ଆମେ ପରୀକ୍ଷାର୍ଥୀମାନଙ୍କୁ ଚାପ ମୁକ୍ତ କରିବାକୁ ଉଦ୍ୟମ କରୁଛେ ନା ଚାପ ଯୁକ୍ତ କରିବାକୁ ଉଦ୍ୟମ କରୁଛେ। ଅନ୍ୟ ଦିଗଟି ସାମ୍ନାକୁ ଆସୁଛି, ଗୋଟିଏ ଏରର ଫ୍ରି ଏକ୍ଜାମ ସିଷ୍ଟମ ଆମେ ଏପର୍ଯ୍ୟନ୍ତ ତିଆରି କରିପାରିନାହିଁ। ବର୍ଷ ପରେ ବର୍ଷ ପ୍ରତ୍ୟେକ ସମୟରେ ଆମେ ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଆଣୁଛେ ଯେଉଁଠି ଖାତା ଦେଖାରେ ତ୍ରୁଟି, କେଉଁଠି ମାର୍କିଂରେ ତ୍ରୁଟି, କେଉଁଠି ଟ୍ୟାବୁଲେସନରେ ତ୍ରୁଟି, କେଉଁଠି ପ୍ରଶ୍ନପତ୍ର ଲିକ୍। ଏଭଳି ଗୋଟିଏ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ସରୁଛି, ତାପରେ ମଧ୍ୟ ସେମାନେ ସ୍ଥିର ନିଶ୍ଚିତ ହୋଇପାରୁନାହାନ୍ତି ଯେ ସେମାନେ ଯେଉଁ ମାର୍କ ପାଇବେ ଠିକ୍ ପାଇବେ ତ, ସେମାନେ ଯେଉଁ ପରୀକ୍ଷା ଦେଇଛନ୍ତି ତାହା ଠିକ୍ ଦେଇଛନ୍ତି ତ, କୌଣସି ମୁହୂର୍ତ୍ତରେ ପରୀକ୍ଷା ବାତିଲ ହୋଇଯିବ ନାହିଁ ତ। ଏହି ସିଷ୍ଟମକୁ ପ୍ରକୃତରେ ଆମେ ବଦଳାଇ ପାରିବା କି ନାହିଁ, ନା ବର୍ଷ ପରେ ବର୍ଷ ଏଭଳି ଗୋଟିଏ ଧାରା ଜାରି ରହିଥିବ ଆଉ ଆମେ ସେ ସିଷ୍ଟମର ଗୋଟିଏ ଗୋଟିଏ ଅଂଶ ବିଶେଷ ହୋଇ ରହିଯାଇଥିବା। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ରାଣା ପ୍ରତାପ ପାତ୍ର।
ଉପସ୍ଥିତ ଅଛନ୍ତି, ବୈଜୟନ୍ତୀ ପ୍ରହରାଜ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଗ ଦେବେ, ଯାହାଙ୍କ ସହିତ କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରତାପ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପିଲାମାନଙ୍କର ମାନସିକତା ଆଉ ଅଭିଭାବକଙ୍କର ଓପିନିଅନ କ'ଣ ଆସୁଛି। ଦିନ ତମାମ ଆମେ ଦେଖୁଥିଲୁ ଆଜି ଯେ କାହିଁକି ସେମାନେ ଜଣଙ୍କର ଭୁଲ ପାଇଁ ସମସ୍ତେ ଭୋଗିବେ, ଏଭଳି ଗୋଟିଏ ପ୍ରତିକ୍ରିୟା ଆଜି ସାମ୍ନାକୁ ଆସୁଥିଲା।
ହଁ, ଦେଖନ୍ତୁ, ଆମ ସହିତ ରାଉରକେଲା ଷ୍ଟୁଡିଓରେ ଅଛନ୍ତି କିଛି ଅଭିଭାବକ ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ତ ସେମାନେ ଆଜି ଯେତେବେଳେ ଖବରଟା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲେଇ ଦେଇଛି କହିଲେ ଚଳିବ। ବହୁତ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସୁଛି। ଛାତ୍ରଛାତ୍ରୀ ହୁଅନ୍ତୁ କି ସେମାନଙ୍କ ଅଭିଭାବକ ହୁଅନ୍ତୁ, ସେମାନେ ଗୋଟେ ମାନସିକ ଅବସାଦ ମଧ୍ୟକୁ ଚାଲି ଯାଇଛନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କୋଉ ଭଳି ପରିସ୍ଥିତିରେ କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ଲିକ୍ ହେଲା ପରେ ପିଲାଙ୍କର ଦୋଷ କଣ, ଯୋଉମାନେ ଦୋଷୀ, ଯୋଉ ଲେବୁଲରେ ଏଇଟା ଲିକେଜ ହେଇଛି ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ସୁନିଶ୍ଚିତ କରାଯାଉ ମଧ୍ୟ ସେମାନେ ଦାବି କରିଛନ୍ତି ଯେ କୌଣସି ପ୍ରକାର ଆଗାମୀ ଦିନରେ ଯେମିତି ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରହେ। ତ ଆମେ ପଚାରି ବୁଝିବା, ଆମ ସହିତ ଷ୍ଟୁଡିଓରେ ଅଛନ୍ତି କିଛି ଷ୍ଟୁଡେଣ୍ଟ। ତମେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲ, କୋଶ୍ଚିନ୍ ପେପର ଲିକ୍ ହେଲା ପରେ ଆଜି ଯୋଉ ସ୍ଥିତିରେ ଅଛ, କଣ ତମ ପ୍ରତିକ୍ରିୟା ରହିବ?
ଆମେ ବହୁତ ସକ୍ରେ ଅଛୁ, କାହିଁକିନା ଆମେ ବହୁତ ପରିଶ୍ରମ କରିକି ମାସେ 2 ମାସ ପଢୁଛୁ, ତାପରେ ଏତେ ପରିଶ୍ରମର ଫଳ ଆମକୁ ଏଇଟା ମିଳୁଛି। ତ ଆମ ପାଇଁ ବହୁତ ସକିଂ ନ୍ୟୁଜ୍ ଏଇଟା। ଆଉ ଖାଲି କିଛି ଲୋକଙ୍କ ଭୁଲ ପାଇଁ ପୁରା ଷ୍ଟୁଡେଣ୍ଟକୁ ସଫର କରିବାକୁ ପଡୁଛି।
ଯାହା ତ ହେଇଯାଇଛି ହେଇଯାଇଛି, ଏବେ କେମିତି ପୁଣି ପ୍ରିପାରେସନ ପୁଣି ଆରମ୍ଭ କଲଣି ନା ନାହିଁ, ନା କଣ ଚିନ୍ତା କଣ କରିଛ?
ଏବେ ତ କିଛି ଆରମ୍ଭ କରିନୁ, ବଟ୍ କରିବାକୁ ତ ପଡିବ। ଫେର ଯାହା ପରିଶ୍ରମ କରୁଛୁ ସେଇଟା କରିବାକୁ ଆଉଥରେ ହିଁ ପଡିବ, ତ ଆମକୁ ଆଉଥରେ କରିବାକୁ ପଡିବ। ଆମକୁ ଏଇଟା ତ ଆମ ଫ୍ୟୁଚରର, ତ ଆମେ ରିସ୍କ ତ ନେଇପାରିବୁନି, ତ ଆମେ ଆଉଥରେ ହାର୍ଡୱାର୍କ କରିବୁ।
ତ କାହାକୁ ଆପଣ ଦାୟୀ କରୁଛନ୍ତି ଏମିତି ଗୋଟେ ପ୍ରକାର ଯୋଉ ସ୍ଥିତି ଉତ୍ପନ୍ନ ହେଇଛି?
ମୁଁ ଯୋଉ ସିକ୍ୟୁରିଟି ଯୋଉଠି ରୁହେ କ୍ୱେଶ୍ଚିନ୍ ପେପର୍ସ, ମୁଁ ତାଙ୍କୁ କହିବି ଦୋଷୀ ବୋଲି, କାହିଁକି ନା ତାଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ, ତ ସେଇ ହିସାବରେ ତାଙ୍କୁ କ୍ୱେଶ୍ଚିନ୍ ପେପର ସେଫଲି ରଖିବା କଥା। ଫର ଫ୍ୟୁ ମିଷ୍ଟେକ୍ସ ଆମକୁ ବହୁତ ପ୍ରୋବ୍ଲେମ ଫେସ୍ ହେଲା।
ତ ଆମ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ବୁଝିବା କଣ କହୁଛନ୍ତି। ହଁ, କଣ ଏବେ କହିବ, ଆଜିର ସ୍ଥିତି ଯାହା ଅଛି, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ବୋର୍ଡ ଗୋଟେ ନିଷ୍ପତ୍ତି ନେଇଛି ରିସିଡ୍ୟୁଲିଂ କରିବ, ଆଉ ଥରେ ଏକ୍ଜାମ ହବ।
ଆଉ ଥରେ ଏକ୍ଜାମ ହବା କଥା ନୁହେଁ, କାରଣ ସେଇ ପିଲାମାନଙ୍କ ଯୋଗୁଁ ଆମକୁ ସଫର ହବାକୁ ପଡୁଛି। ଆଉ ଥରେ ନ ଏକ୍ଜାମ ହଉ, ଆଉ ଆମେ ପୁଣି ଥରେ ଏକ୍ଜାମ ଦବୁ ସେମାନଙ୍କ ପାଇଁ। ଆଉ ବାହାରେ ସେଇ ଜାଗାରେ ହେଉଛି ଆଉ ଆମକୁ ସଫର ହେବା ପାଇଁ ପଡୁଛି।
ଦେଖନ୍ତୁ, ଶୁଣୁଥିଲେ ପିଲାଙ୍କର ପ୍ରତିକ୍ରିୟା ଯାହା। ତ ଆମ ସହିତ ମଧ୍ୟ ଅଭିଭାବକ କିଛି ଅଛନ୍ତି, ତ ଅଭିଭାବକଙ୍କର ପ୍ରତିକ୍ରିୟା ପଚାରିବା। ମ୍ୟାଡାମ, ଆପଣଙ୍କ ପିଲା ପରୀକ୍ଷା ଦେଇଥିଲା, ଯୋଉ ଆଜି ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, କାହାକୁ ଦାୟୀ କରିବେ ଆଉ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ହଉଛି, ସେମାନେ ଯୋଉମାନେ ବି ଏ ଜିନିଷଟା କରିଛନ୍ତି, କିଏ ତ ଛୋଟ ପିଲା ନାହିଁ, ଇମେଚୁର୍ଡ ପର୍ସନ ନାହିଁ, ଯିଏ ବି କରିଛନ୍ତି ମେଚୁର୍ଡ ପର୍ସନ କରିଛନ୍ତି। କିନ୍ତୁ ଏଇ ଯୋଉ ସବୁ କରୁଛନ୍ତି ଛୋଟ ଛୁଆମାନେ ବର୍ଷ ବର୍ଷ କାଳ ପଢିକି, ଏବେ ସେଇଭଳିଆ ତାଙ୍କ ମେଣ୍ଟାଲିଟି ଆଉ ନାହିଁ ଯେ ସେ ପଢିବେ ଆଉ ପୁଣି ପରୀକ୍ଷା ଦେବେ। ପୁଣି ଏ ଜିନିଷଟା ନ ହବ ବୋଲି କି ଗ୍ୟାରେଣ୍ଟି ଅଛି? ସେ ଗ୍ୟାରେଣ୍ଟି ଦେବେ କି ସରକାର?
ତ ଅଭିଭାବକଙ୍କ କଥା କହିବା ହେଲା ଯେ ଗ୍ୟାରେଣ୍ଟି କିଏ ଦବ ଯଦି ନେକ୍ସଟ ରିସିଡ୍ୟୁଲିଂ ହଉଛି, ଯୋଉ ତାରିଖ ହଉଛି, ପୁଣି କୋଶ୍ଚିନ୍ ପେପର ଲିକ୍ ନ ହବ ବୋଲି ସେ କିଏ ଗ୍ୟାରେଣ୍ଟି ଦବ?
ନିଶ୍ଚିତ ପ୍ରତାପ, ଅନେକ ଗୁଡ଼ିଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗ ଗୁଡ଼ିକ ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଯେ ଆମ ବ୍ୟବସ୍ଥା ପ୍ରକୃତରେ କୁଆଡ଼କୁ ଯାଉଛି। କିଛି ଦିନ ପୂର୍ବରୁ ଆମେ ଦଶମ ଶ୍ରେଣୀ ଯେତେବେଳେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ପରୀକ୍ଷା ହେଉଥିଲା, ସେହି ସମୟରେ ମଧ୍ୟ ଆମେ ଦେଖୁଥିଲୁ ପ୍ରତ୍ୟେକ ସମୟରେ ପ୍ରଶ୍ନପତ୍ର ଲିକ୍ କଥା ଆସୁଥିଲା। ସିବିଏସ୍ଇ ଯେତେବେଳେ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମକୁ ନେଇ ଆମେ ସବୁବେଳେ ତାକୁ ଗୋଟେ ଉଦାହରଣ ହିସାବରେ ସମସ୍ତଙ୍କ ସାମ୍ନାରେ ରଖୁଥିଲୁ, ଠିକ୍ ସେତିକି ବେଳେ ସିବିଏସ୍ଇର ଏଭଳି ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେଉଁଥିରେ ପରୀକ୍ଷା ହେବାର କିଛି ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଉଛି, ଆଉ ଦ୍ୱାଦଶର ଅର୍ଥନୀତି, ଦଶମର ଗଣିତ ପ୍ରଶ୍ନପତ୍ର ଲିକ୍ ହେବା ପରେ ପୁଣି ଥରେ ପରୀକ୍ଷା ହେବା କଥା କୁହାଯାଉଛି ଏବଂ ଏଥିରେ ରାଜନୀତି ମଧ୍ୟ ଯୋଡ଼ି ହେଉଛି। ପରୀକ୍ଷା ପେ ଚର୍ଚ୍ଚା ଆମେ କରିଥିଲେ, ପିଲାଙ୍କୁ ଚାପ ମୁକ୍ତ ପରୀକ୍ଷାର କଥା କହୁଥିଲେ, ଆଉ ସେଇ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଆମେ ଚାପଯୁକ୍ତ କରୁଛେ। ଆଲୋଚନା ଆରମ୍ଭ କରିବା। ଆଜି ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ ଆସିଥିଲା। ଗୋଟିଏ ପଟେ ଥିଲା ରାସ୍ତାକୁ ଓହ୍ଲାଇଥିଲେ ବିଜୁ ଛାତ୍ର ଜନତା ଦଳର ନେତା, ରାସ୍ତାକୁ ଓହ୍ଲାଇଥିଲେ ଏବିଭିପି ତରଫରୁ ରାସ୍ତାକୁ ମଧ୍ୟ ଓହ୍ଲାଯାଇଥିଲା, ଏବଂ ଅପରପକ୍ଷରେ ଆସୁଛି ଶିକ୍ଷକମାନଙ୍କର କଥା, ଯେଉଁମାନେ ପିଲାମାନଙ୍କୁ ପ୍ରତ୍ୟେକ ସମୟରେ ପାଠ ପଢ଼ାଉଥିଲେ। ଆମ ସହିତ ରାଣା ପ୍ରତାପ ପାତ୍ର ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳ ତରଫରୁ, ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ ଅଛନ୍ତି ଏବିଭିପି ତରଫରୁ ଏବଂ ମ୍ୟାଡାମ ବୈଜୟନ୍ତୀ ପ୍ରହରାଜ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମ୍ୟାଡାମ ପ୍ରହରାଜ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ କଣ ଆମକୁ ଉଦାହରଣ ଦଉଛି ଯେ ଆମେ ଯୋଉ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛେ ତାହା କୌଣସି ନା କୌଣସି ଜାଗାରେ ମଧ୍ୟ ଫୁଲ ପ୍ରୁଫ୍ ନୁହେଁ। ଆମେ ଆଜିର ଦିନରେ ଏହା ମାନିକି ଆଗକୁ ବଢିବା କି ଯୋଉ ସିବିଏସ୍ଇ କୁ ଆମେ ଏକ୍ସାମ୍ପଲ ହିସାବରେ ଭାବୁଥିଲେ ତାକୁ ଆଉ ଏକ୍ସାମ୍ପଲ ହିସାବରେ ନିଆଯାଇ ପାରିବ ନାହିଁ?
ଦେଖନ୍ତୁ, ଏଇ ବର୍ଷର ପିଲାମାନେ ସବୁଠୁ ବେଶୀ ସଫର କଲେ।
ଆପଣ ଜାଣିଥିବେ, ପୂର୍ବ ବର୍ଷ ଯାଏ ସିବିଏସ୍ଇର ସିସି ସିଷ୍ଟମ ଥିଲା, ଯୋଉଥିରେ 40 ମାର୍କ ଫର୍ମାଟିଭ ଥିଲା ଏବଂ 30 ମାର୍କ ଫାର୍ଷ୍ଟ ଟର୍ମରେ ବି ପିଲାମାନେ ସ୍କୁଲରେ ପରୀକ୍ଷା ଦଉଥିଲେ। 70 ମାର୍କ ପିଲାମାନେ ସ୍କୁଲରେ ପରୀକ୍ଷା ଦେଇସାରିଥିଲେ। ଯୋଉ ପିଲା ବୋର୍ଡ ଅପ୍ଟ କରୁଥିଲେ, ସେମାନେ 30 ମାର୍କର ପରୀକ୍ଷା ଦଉଥିଲେ, ଆଉ ଯୋଉମାନେ ସ୍କୁଲ ବେସ୍ଡ ଅପ୍ଟ କରୁଥିଲେ, ସେମାନେ ଆଉ 30 ମାର୍କ ସ୍କୁଲରେ ଦଉଥିଲେ। ଏବଂ ସିଲାବସରେ ମଧ୍ୟ ଚେଞ୍ଜ ହେଲା। ଏଇ ବର୍ଷ ପିଲାମାନେ ସମୁଦାୟ ସିଲାବସ, ବର୍ଷ ସାରାର ସିଲାବସ ପଢିଲେ। ପୂର୍ବରୁ ଅଧା ସିଲାବସ ଦଉଥିଲେ ଫାର୍ଷ୍ଟ ଟର୍ମରେ, ଅଧା ସିଲାବସ ଦଉଥିଲେ ସେକେଣ୍ଡ ଟର୍ମରେ।
ଆଚ୍ଛା,
ତେଣୁ ତାଙ୍କ ଉପରେ କେତେ ଚାପ ଥିଲା ଯେ ପୁରା ବର୍ଷର ସିଲାବସ ସେମାନେ ପଢିକି ପରୀକ୍ଷା ଦେବେ।
7 ଦିନ ଭିତରେ ପୁଣି ଥରେ ନୋଟିସ୍ ବାହାରିବା, ନୂଆ ଡେଟ୍ ତିଆରି ହେବା, ନୂଆ ଡେଟ୍ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇବା ଆଉ ପୁଣି ଥରେ ପରୀକ୍ଷା ହେବା, ପିଲାମାନେ ପ୍ରକୃତରେ ଏତେ କମ ସମୟ ଭିତରେ ପୁଣି ଥରେ ନିଜକୁ ପ୍ରସ୍ତୁତ କରିପାରିବେ କି?
ଏଥିପାଇଁ ପିଲାମାନଙ୍କୁ ଦେଖନ୍ତୁ, ପ୍ରସ୍ତୁତ ହେବାକୁ ତ ପଡ଼ିବ। ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତେ ତାଙ୍କୁ ଏଥିପାଇଁ ଚାପମୁକ୍ତ କରିବାକୁ ଚେଷ୍ଟା କରିବେ। ଆମେ ସମସ୍ତେ ଲାଗି ପଡ଼ିବା, କିନ୍ତୁ ପିଲାମାନେ ଏଥିପାଇଁ ଯୋଉ ଅସୁବିଧା ଭୋଗ କଲେ, ତାର ଉତ୍ତରଦାୟୀ କିଏ?
ଏକ୍ଜାକ୍ଟଲି, ଆପଣଙ୍କ ହିସାବରେ ମ୍ୟାଡାମ ଉତ୍ତରଦାୟୀ କିଏ, କିଏ ଆନ୍ସରେବୁଲ ହବା ଦରକାର?
ଦେଖନ୍ତୁ, ନିଶ୍ଚୟ ସିବିଏସ୍ଇ କର୍ତ୍ତୃପକ୍ଷ। ଦେଖନ୍ତୁ, ଅଙ୍କ ଗୋଟେ ବିଷୟ ଯାହାକୁ ଆମେ କହୁ ଅଙ୍କ ଆତଙ୍କ।
ଆଜ୍ଞା, ରାଇଟ୍,
ପିଲାମାନେ ଅଙ୍କ ପଢିବା ପାଇଁ କେତେ ସମୟ ବ୍ୟୟ କରିଥିଲେ ଏବଂ ଅଙ୍କ ପରୀକ୍ଷା ଦେଇକି ଆସିକି ସେମାନେ କେତେ ଖୁସି ଥିଲେ ଯେ ବହୁତ ଭଲ କରିଛନ୍ତି।
ରାଇଟ୍।
ଏବଂ କିଛି ପିଲା ଯୋଉମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ଓଡ଼ିଆ ଥିଲା, ସେମାନଙ୍କ ପାଇଁ ସେଟା ଥିଲା ପରୀକ୍ଷାର ଶେଷ ଦିନ। ଆଉ ରହି ସଂସ୍କୃତ ଏବଂ ଫ୍ରେଞ୍ଚ ବି ଅଛି, 4 ତାରିଖରେ ଫ୍ରେଞ୍ଚ ଅଛି, ଏପ୍ରିଲ 4 ତାରିଖରେ, ଏବଂ ସେମାନଙ୍କର ପରୀକ୍ଷା ବାକି ଥିଲା, କିନ୍ତୁ ଅନ୍ୟମାନେ ଭାବୁଥିଲେ ତାଙ୍କ ପାଇଁ ପରୀକ୍ଷା ସରିଗଲା ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବା କିଭଳି ଆଗକୁ କିଛି କରିବେ ବୋଲି।
ଏବେ ଯୋଉମାନଙ୍କର ସଂସ୍କୃତ ଅଛି ସେମାନଙ୍କୁ ପ୍ରିପେୟାର ହବାକୁ ମଧ୍ୟ ପଡିବ। ରାଇଟ୍ ରାଇଟ୍, ଗୋଟେ ସମର ଭ୍ୟାକେସନ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଆରମ୍ଭ ହୋଇଥିଲା ଏବଂ ଏଥିସହିତ ସେମାନେ ପ୍ରିପେୟାର ହେଉଥିଲେ ନିଜର ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନେଇ।
ନିଶ୍ଚୟ, କିନ୍ତୁ
ସେମାନେ ଅନେକ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରସ୍ତୁତ କରୁଥିବେ, ସେମାନେ ଅନେକ ଦିଗକୁ, କେଉଁ ଦିଗକୁ ନିଜ କ୍ୟାରିୟରକୁ ନେବେ ତା ଉପରେ ମଧ୍ୟ ଚିନ୍ତା କରୁଥିବେ। ଇଏ ସବୁ ଜିନିଷ ଆସି ବର୍ତ୍ତମାନ ସମୟରେ ଗୋଟେ ବ୍ରେକ୍ ଲାଗିଯାଇଛି, କିନ୍ତୁ ଆଉ ଗୋଟିଏ ଦିଗ ଆସୁଛି, ମୁଁ ତା ଉପରେ ଆପଣଙ୍କ ସହିତ ଆଲୋଚନା କରିବି। ମ୍ୟାଡାମ ରାଣା ପ୍ରତାପ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆଜି ରାସ୍ତାକୁ ଓହ୍ଲାଇଥିଲେ ଏବଂ ସିବିଏସ୍ଇ ବିରୁଦ୍ଧରେ ଆପଣମାନେ ଆଜି ପ୍ରଶ୍ନବାଚୀ ତିଆରି କରିଛନ୍ତି, ପ୍ରକାଶ ଜାଭଡେକରଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଜଣଙ୍କର ଇସ୍ତଫା ଦେଇଦେଲେ ଆମେ କହିପାରିବା କି ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯିବ?
ଶୁଣନ୍ତୁ, ପ୍ରଥମତଃ ମୁଁ ଏଠି କହି ରଖିବାକୁ ଚାହେଁ, ସିବିଏସ୍ଇ କର୍ତ୍ତୃପକ୍ଷ ଏବଂ ବୋର୍ଡ ଯେଉଁଭଳି ଭାବରେ ପରୀକ୍ଷା ପରିଚାଳନାରେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ସେଥିରୁ ନିବୃତ୍ତ ରହିବା ଦରକାର। ଏବଂ ବିଭାଗର ମନ୍ତ୍ରୀ ହିସାବରେ ଶ୍ରୀ ଜାଭଡେକରଙ୍କର ଉତ୍ତରଦାୟିତ୍ୱ ରହିଛି। ସେ ଗୋଟିଏ ପଟରେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍, ଆଉ ଗୋଟିଏ ପଟରେ ବୋର୍ଡ କହୁଛି ଯେ ପରୀକ୍ଷାରେ ଅନିୟମିତତା। ତାହେଲେ ସତ କୋଉଟା ସେଇଟା ସାମ୍ନାକୁ ଆସୁ।
ଆଚ୍ଛା,
ଆମେ ତାର ଉଚିତ ସତ୍ୟାସତ୍ୟ ଜାଣିବା ପାଇଁ ସାରା ଭାରତବର୍ଷ ଅପେକ୍ଷାରତ। ତେଣୁ ଯେ କିଏ ସତ କହୁଛି, ବିଭାଗର ମନ୍ତ୍ରୀ କହୁଛନ୍ତି ନା ସିବିଏସ୍ଇ ବୋର୍ଡ ବା ସିବିଏସ୍ଇ କର୍ତ୍ତୃପକ୍ଷ ସତ କହୁଛନ୍ତି, ତାହା ଜାଣିବାକୁ ବର୍ତ୍ତମାନ ସମସ୍ତେ ଉତ୍ସୁକ।
ଇଏ ରାଜନୀତିର ଗୋଟିଏ ଅଂଶ ବିଶେଷ।
ଶୁଣନ୍ତୁ, ଛାତ୍ରମାନଙ୍କୁ ଭବିଷ୍ୟତକୁ ନେଇକି ରାଜନୀତି କରିବାରେ କେବଳ ବିଜୁ ଜନତା ଦଳ ବିଶ୍ୱାସ କରେ ନା। ଛାତ୍ରମାନଙ୍କର ହିତରେ ଏବଂ ଛାତ୍ରମାନଙ୍କ ସାଥିରେ ରହି କାର୍ଯ୍ୟ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଅଙ୍ଗୀକାରବଦ୍ଧ। ଆଉ ମୁଁ ଏଠି କହି ରଖିବାକୁ,
ଯେତେବେଳେ ଓଡ଼ିଶାରେ ଦଶମ ଶ୍ରେଣୀର ପରୀକ୍ଷା ହେଉଥିଲା, ସେତେବେଳେ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷାର କିଛି ସମୟ ପରେ ହେଉ କିମ୍ବା କିଛି ସମୟ ପୂର୍ବରେ ହେଉ, ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଚାଲିଲା, କିନ୍ତୁ ସେଭଳି କୌଣସି ପରିସ୍ଥିତିରେ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନଥିଲେ। ଇଏ ଗୋଟିଏ ଦିଗ ଆମେ ସାମ୍ନାକୁ ଆଣୁଥିଲୁ ଯେ ଆମର କୌଣସି ବ୍ୟବସ୍ଥା ସଠିକ ନାହିଁ, ଆମର କୌଣସି ପରୀକ୍ଷା ଫୁଲ ପ୍ରୁଫ୍ ନୁହେଁ, କୌଣସି ସିଷ୍ଟମ ଠିକ ଭାବରେ କାମ କରୁନାହିଁ କି?
ଶୁଣନ୍ତୁ, ମୁଁ ଏଠି କହି ରଖିବା ଚାହେଁ, ଓଡ଼ିଶା କଥା ଯୋଉ ଏଠି ଉଠିଛି, ଓଡ଼ିଶାର ଯୋଉ ପରୀକ୍ଷା ହେଇଥିଲା ସେଥିରେ ପରୀକ୍ଷାର କିଛି ଘଣ୍ଟା ପରେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ବୋଲି ଯୋଉ ଅଭିଯୋଗ ଆସିଥିଲା, କିନ୍ତୁ ଏଠି ଯୋଉ ସିବିଏସ୍ଇର କଥା ଆସିଛି ବା ଯୋଉ ପ୍ରଶ୍ନପତ୍ର ଲିକ୍ ହୋଇଛି ତା ଭିନ୍ନ ପ୍ରସଙ୍ଗ।
ଆଜ୍ଞା,
କାହିଁକି ନା ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହୋଇଛି ତା ବୋର୍ଡରୁ ଲିକ୍ ହୋଇଛି ଏବଂ ପରୀକ୍ଷାର ପୂର୍ବରୁ ହେଇଛି। ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ଟି ବହୁ ପୂର୍ବରୁ ହେଇଛି ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ଜାଣତ ରହିଛି ବୋଲି ମୁଁ ଏଠି କହି ରଖିବାକୁ ଚାହେଁ।
ରାଇଟ୍।
କାହିଁକି ଯଦି ବୋର୍ଡ କର୍ତ୍ତୃପକ୍ଷଙ୍କର ଏଥିରେ ସମ୍ପୃକ୍ତି ନଥାନ୍ତା, ତାହେଲେ କିପରି ଭାବରେ ଏଇଭଳି ଏକ ଲିକ୍ ବା ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ପ୍ରକାର ବା ସୂଚନା ନଥିଲା।
ସ୍ମୃତିରଞ୍ଜନ, ଆପଣଙ୍କର ମତ, ବର୍ତ୍ତମାନ ସମୟରେ ଯୋଉଠି ଆମେ ପିଲାମାନଙ୍କୁ ପ୍ରତ୍ୟେକ ସମୟରେ କହୁଛେ ଯେ ଚାପ ମୁକ୍ତ ପରୀକ୍ଷା ବ୍ୟବସ୍ଥା ଗୋଟିଏ ଆମେ ତିଆରି କରିବା, ମୋଦି ଗୋଟିଏ ବହି ତିଆରି କରୁଛନ୍ତି, ପିଲାମାନଙ୍କୁ ବଣ୍ଟା ଯାଉଛି, ପରୀକ୍ଷା ପାଇଁ ଚର୍ଚ୍ଚା କରାଯାଉଛି, ଇଏ ତାର ପରିଣାମ, ଇଏ ତାର ଫଳାଫଳ ଆମେ ପିଲାମାନଙ୍କୁ ଦଉଛେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଏ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ବିଦ୍ୟାର୍ଥୀ ପରିଷଦ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛି ଆଉ ତା ଉପରେ ଆକ୍ସନ ହେବା ପାଇଁ ହିଁ ଦାବି କରିଛି।
ଏଇଠି ଯୋଉଠି ପ୍ରଶ୍ନ ଉଠୁଛି ଯେ ଆଜି ଦଶମ ଶ୍ରେଣୀ ପରୀକ୍ଷାର ଲିକ୍ ହଉ
ଆକ୍ସନ ନେଇଦେଲେ, ଆକ୍ସନ ନେଇଗଲେ ବା ଜଣଙ୍କୁ କାହାକୁ ବହିଷ୍କାର କରିଦେଲେ ବା କାହାକୁ ସସ୍ପେଣ୍ଡ କରିଦେଲେ, ଆମେ କହିବା ଆମେ ସସ୍ପେଣ୍ଡ ଯଦି ଜଣଙ୍କୁ କରିଦେବା ତାହେଲେ ଆମେ କହିପାରିବା କି ସେଇ ତମାମ ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଯୋଉ ମାନସିକ ଦୁଶ୍ଚିନ୍ତା ଭିତରକୁ ସେମାନେ ଗଲେ ତାକୁ ଦୂର କରାଯାଇ ପାରିବ?
ନାଇଁ, ଆଜ୍ଞା ଏବିଭି ବହିଷ୍କାର କଥା କହିନି। ଏବିଭି କଣ କହିଛି ନାଇଁ, ସେଇ କଥା ଆସୁଛି। ଦେଖନ୍ତୁ, ଏବିଭି କହିନି କାହାକୁ ବହିଷ୍କାର କରିଦେବା, ଇସ୍ତଫା ଦେଇଦେବା, ଏସବୁ ଜିନିଷ କହିନି।
ଆଚ୍ଛା,
ଏବିଭିର ପ୍ରଥମ ଡିମାଣ୍ଡ, ଯିଏ ନିଜେ ଯିଏ କଲପ୍ରିଟ ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଆଉ ତା ଉପରେ ଆକ୍ସନଟା ଏଇଆ ହୋଇଯାଉ ଯେ ଯିଏ ପ୍ରଶ୍ନପତ୍ର ଲିକ୍ ଘଟଣା ଥରେ ଧରା ପଡୁଛି ତାକୁ ଆଜୀବନ କାରାଦଣ୍ଡ ଦିଆହଉ। ଯେତେବେଳେ ଗୋଟେ ଭିଜିବୁଲ ଆକ୍ସନ ହବ ସେତେବେଳେ ଅନ୍ୟମାନେ ଡରିବେ।
ଆଚ୍ଛା, ପ୍ରଶ୍ନ ହଉଛି ସିବିଏସ୍ଇ ପରୀକ୍ଷା ସେଣ୍ଟରକୁ ଆସିବା ପୂର୍ବରୁ ଲିକ୍ ହୋଇଛି।
ସେଇ କଥା ଏଠି
ଏଠି କୌଣସି ନା କୌଣସି ଜାଗାରେ ସିବିଏସ୍ଇ ର ଯୋଉ ପୁରା କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ଭୂମିକାକୁ ନେଇ ସନ୍ଦେହ ତିଆରି ହେଉଛି।
ନିଶ୍ଚିନ୍ତ ସିବିଏସ୍ଇର କର୍ତ୍ତୃପକ୍ଷ ପଛ ଯୋଉ ପୂର୍ବ ଥରକ ବି ଫେଲ୍ ଥିଲେ ଯେତେବେଳେ ରେଜଲ୍ଟର ଯୋଉ ପ୍ରୋବ୍ଲେମ ହେଲା, ଏଥରକ ବି ପରୀକ୍ଷା ଯେତେବେଳେ ଛାତ୍ରଛାତ୍ରୀମାନେ ଦଉଛନ୍ତି, 15 ବର୍ଷର ପିଲା, ତାକୁ ଯଦି ତା ପରୀକ୍ଷା ପରେ ଦେଢ଼ ଘଣ୍ଟା ପରେ ତାକୁ କୁହାଯାଇଯିବ ପୁଣି ଥରେ ପରୀକ୍ଷା ଦେବ, ମାଥମେଟିକ୍ସ ଭଳିଆ ପେପର, ଆମେ ସମସ୍ତେ ଜାଣିଛେ ମାଥମେଟିକ୍ସ ପେପର ପାଇଁ କେତେ କଷ୍ଟ କରିବାକୁ ପଡେ, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମେଣ୍ଟାଲି ପ୍ରେସର କ୍ରିଏଟ୍ କରୁଛି।
ହଁ, ଆମେ ଗୋଟେ ବ୍ୟବସ୍ଥା ତିଆରି କରିପାରୁନାହିଁ ଯୋଉ ବ୍ୟବସ୍ଥାରେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରିପାରିବା।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ବ୍ୟବସ୍ଥାର ଏକ୍ଜାମ୍ପଲ ଦଉଛି। ବିପିୟୁଟିରେ ଯୋଉ ଏକ୍ଜାମ ହଉଛି ସେଥିରେ ଅନଲାଇନ କୋଶ୍ଚିନ୍ ଆସୁଛି। ପ୍ରଥମ ଦୁଇଥର ବି ବିପିୟୁଟିରେ କୋଶ୍ଚିନ୍ ଲିକ୍ ହଉଥିଲା। ସେତେବେଳେ ଆନ୍ଦୋଳନ ପରେ ବିପିୟୁଟି ଏବେ କଣ କରିଛି, ଯୋଉ ଅନଲାଇନ କୋଶ୍ଚିନ୍ ଆସୁଛି ସେ କଲେଜର କୋଡ ସେ କୋଶ୍ଚିନ୍ରେ ବହୁ ଜାଗାରେ ସ୍ମଲ୍ ସ୍ମଲ୍ ପ୍ରିଣ୍ଟ ହେଇକି ରହୁଛି। ତେଣୁ ସେଇଟା ଯଦି ଫଟୋ ଉଠିକି ଯାଉଛି କୋଉଠି, ଇମିଡିଏଟ ଧରା ପଡିବ ଯେ ସେ କଲେଜରେ ଯୋଉ ଏଇ କଲେଜରୁ
ସାରା ଦେଶରେ ଆମେ ଯେତେବେଳେ ସିବିଏସ୍ଇ କୁ ଉଦାହରଣ ହିସାବରେ ସାମ୍ନାକୁ ଆଣୁଛୁ, ଆଉ ଉଦାହରଣ ସିଏ ଆମ ପାଇଁ ନୁହଁ, ସେ ଗୋଟେ କଳଙ୍କିତ ବଡି ହିସାବରେ ବର୍ତ୍ତମାନ ସମୟରେ ଦେଖାଯିବ।
କାହିଁକିନା କିଛି
ଯୋଉଟା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନକୁ ଆମେ ପ୍ରଶ୍ନ ଉଠାଉଛେ, ସେଇ ସମାନ ଦିଗରେ ପ୍ରଶ୍ନ ସିବିଏସ୍ଇ ପ୍ରତି ଉଠିବ କି?
ନିଶ୍ଚିତ ଭାବରେ ଯିଏ ବି ଛାତ୍ରଛାତ୍ରୀ ମାନଙ୍କର ହିତ ବିରୁଦ୍ଧରେ ଯିଏ ବି ହଉ, ସେ ସିବିଏସ୍ଇ ହଉ, ବିଏସ୍ଇ ହଉ, ଯିଏ ବି ହଉ।
ଆପଣ ପରୀକ୍ଷା ପାଇଁ ଚର୍ଚ୍ଚା କରୁଥିଲେ, ଆପଣ ପ୍ରେସର ଫ୍ରି ଏକ୍ସାମ ସିଷ୍ଟମ କଥା କହୁଥିଲେ, ଇଏ
ଆଜ୍ଞା ଆପଣ ଚର୍ଚ୍ଚା କରୁଥିଲେ ପ୍ରେସର ଫ୍ରିର ଏକ୍ଜାମ, ଘରର ଗାର୍ଡିଆନ ଠାରୁ ପ୍ରଧାନମନ୍ତ୍ରୀ ଯାଏ ସମସ୍ତେ କହିବାଟା କଣ ଭୁଲ କହିଲେ କି?
ବିଲକୁଲ ନୁହଁ।
ତେଣୁ ମୁଁ ସେଇ କଥା କହୁଛି।
ଆମେ ଏକ୍ସପେକ୍ଟ କରିବାନି କି ଯୋଉ ମାନବ ସମ୍ବଳ ବିକାଶ ମନ୍ତ୍ରୀ ସେ ଆଲୋଚନାରେ ବସି ପ୍ରଥମ ରୋରେ ବସି ଶୁଣୁଥିଲେ ଏବଂ ବେଶ ଆନନ୍ଦ ଉପଭୋଗ କରୁଥିଲେ ଏବଂ ତାଳି ମାରୁଥିଲେ ପ୍ରତ୍ୟେକ କଥାରେ, ଗୋଟେ ବ୍ୟବସ୍ଥା ସେ ତିଆରି କରିପାରୁନାହାନ୍ତି ଯେଉଁଥିରେ ସିବିଏସ୍ଇ ଗୋଟେ ଠିକ ଢଙ୍ଗରେ ପରୀକ୍ଷା ତିଆରି କରିପାରିବ ବା ଗୋଟେ ବ୍ୟବସ୍ଥା ତିଆରି କରିପାରିବ।
ଦେଖନ୍ତୁ, ଏଠି ତ ବ୍ୟବସ୍ଥାର ଫେଲିୟର ଏଇଟା ମାନିବାକୁ ପଡିବ। ବ୍ୟବସ୍ଥା ଠିକ ନାହିଁ ଯୋଉଥିରେ କି ପିଲାମାନେ ସଫର ହେଲେ।
ଗୋଟେ ବିଭାଗର ବି ଫେଲିୟର, ଗୋଟେ ବିଭାଗର ବି ଫେଲିୟର।
ହଁ, ବିଭାଗର ଫେଲିୟର ଏଇଟା ତୁରନ୍ତ ଆମେ କହୁଛୁ। ମୋର ଯେତେବେଳେ ଭାଇ ଏବେ ହାତ ଉଠାଉଛନ୍ତି ତାଙ୍କର ପଲିଟିକାଲର ରୁଟି ସେକିବା ପାଇଁ, ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆଜି ଯୋଉ ଆନ୍ଦୋଳନ କରିବା ପାଇଁ ଯାଇଥିଲେ ଆଜ୍ଞା, ଏଠି ଯେତେବେଳେ 4 ଲକ୍ଷ ଦଶମ ଶ୍ରେଣୀ ପିଲାଙ୍କର କୋଶ୍ଚିନ୍ ଭାଇରାଲ ହଉଥିଲା ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ତ ଏଇଠି
ଆଚ୍ଛା,
ପଦେ କହିଲେନି।
ପୂର୍ବରୁ ବି ମଧ୍ୟ କହି ରଖୁଥିଲି ଯେ
ଦ୍ୱିତୀୟ କଥା ମୁଁ ଆଜ୍ଞା କହିସାରେ, ଆପଣ କହିଲା ବେଳେ ମୁଁ କହିନାହିଁ, ଆପଣ
ପ୍ରଶ୍ନ ଉଠୁଛି ସ୍ମୃତି ବାବୁ,
ଶୁଣନ୍ତୁ, କୌଣସି ପ୍ରକାର
କହିଲେ ମୁଁ ଦ୍ୱିତୀୟ କଥା କହିସାରେ।
ଶିକ୍ଷା ମାତ୍ର ଗୋଟେ ମିନିଟ,
ଦ୍ୱିତୀୟ କଥା ଯେ ଏଠି ତ ମନ୍ତ୍ରୀ ମାନିଲେ, ଆକ୍ସନ ହେଲା, ଆରେଷ୍ଟ ହେଲା, ଆପଣ ମନ୍ତ୍ରୀ ତ ମାନିଲେ ନାହିଁ।
ପଲିଟିକାଲ ଫାଇଦା ନେବା ପାଇଁ ଆମେ କେବେ ଚେଷ୍ଟା କରିନୁ। ଏଠି ଛାତ୍ରମାନଙ୍କ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଜଡ଼ିତ ରହିଛି।
କେବଳ ଫରକ ଏତିକି,
ଆପଣ ଅଯଥାରେ ରାଜନୀତିକରଣ କରୁଛନ୍ତି, ପିଲାଙ୍କର ଭବିଷ୍ୟତକୁ ନେଇକି ରାଜନୀତି କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ସ୍ମୃତି ରଞ୍ଜନ, କେବଳ ଫରକ ଏତିକି, ଏଠି ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯିବାର ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ ହେଇଥିବା କଥା କୁହାଗଲା, ସେଠି ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯିବା ପୂର୍ବରୁ
ମୁଁ ସେଇଥିପାଇଁ ତା ଆକ୍ସନଟା
ତାହେଲେ ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଲା?
କୋଶ୍ଚିନ୍ ପତ୍ର ଭାଇରାଲ ହେଇଯାଉଛି ମୋବାଇଲ।
ଦେଖନ୍ତୁ
ଏଠି ବିଏସଇ ବୋର୍ଡର ତ୍ରୁଟି ରହିଥିଲା ନା ସେଠି ସିବିଏସଇ ବୋର୍ଡର ତ୍ରୁଟି
ଇଏ ହଉଛି ଫରକ।
ଆଜ୍ଞା,
ଏହାର ଅର୍ଥ ନୁହଁ,
ରହିଥିଲା?
ବୋର୍ଡର ତ୍ରୁଟି ନଥିଲା, ତା ପରିଚାଳନା ତ୍ରୁଟି ଥିଲା ନା।
ବୋର୍ଡ ଗୋଟେ ରାଷ୍ଟ୍ରୀୟ ଶିକ୍ଷା ସଂସ୍ଥା ଗୋଟେ ବୋର୍ଡ ଦ୍ୱାରା ଗୋଟେ ବୋର୍ଡକୁ ପରିଚାଳନା କରୁଛି।
ୟାର ଅର୍ଥ ନୁହଁ ସ୍ମୃତି ରଞ୍ଜନ, ୟାର ଅର୍ଥ ନୁହଁ କି ରାଣା ପ୍ରତାପ, ୟାର ଅର୍ଥ ନୁହଁ ଯେ ଏଠି ଗଣଶିକ୍ଷା ବିଭାଗ ଠିକ କାମ କରିଛି, ସେଠି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଠିକ ଭାବରେ କାମ କରିଛି।
ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଏଠି ଗଣଶିକ୍ଷା ବିଭାଗ ମାନିଲା ହିଁ ନାହିଁ।
ଆମର ଗୋଟିଏ ବ୍ୟବସ୍ଥା ହିଁ ନାହିଁ, ଆମର ଗୋଟିଏ ବ୍ୟବସ୍ଥା ହିଁ ନାହିଁ ଯୋଉଠି ଗୋଟିଏ ତ୍ରୁଟି ଶୂନ୍ୟ ପରୀକ୍ଷା କରିବା ପାଇଁ।
ଶୁଣନ୍ତୁ, ଯଦି ବୋର୍ଡର କୌଣସି ତ୍ରୁଟି ଥାନ୍ତା ତାହେଲେ ମାନିବାକୁ ବାଧ୍ୟ ହୋଇଥାନ୍ତେ, ସେ ଯେକୌଣସି ସଂସ୍ଥା ହଉନା କାହିଁକି।
ମ୍ୟାଡାମ,
ଯୋଉଠି ବୋର୍ଡର ତ୍ରୁଟି, ଯଦି ଏଠି ସିବିଏସଇ ମାନି ସାରିଛି, ସିବିଏସଇ ମାନି ସାରିଛି ଯେ ଗୋଟେ ଅନିୟମିତତା ହେଇଛି, ସେ କିନ୍ତୁ ଗୋଟେ ମୁଁ ଏଠି ସେଇଠି ତ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ସେଇଠି ତ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ତାହେଲେ କୋଶ୍ଚିନ୍ ଭାଇରାଲ ହେଲା, ବୋର୍ଡର ତ୍ରୁଟି ନଥିଲା, 7 ଦିନ ଯାକ ଭାଇରାଲ ହେଲା। ସେଇଟା ତ ଆପଣ ମାନିଲେ ନା, ମାନିଲେ ତ ଆକ୍ସନ ହବ, ମାନିଲେ ତ ଆକ୍ସନ ହବ। ଆପଣଙ୍କ 9:45ରେ ମନ୍ତ୍ରୀଙ୍କ ଫଟୋ ଗଣମାଧ୍ୟମ ଦେଖାଉଛି, ତାପରେ ସେ ମାନୁନାହାନ୍ତି।
ଗୋଟିଏ ପଟରେ କୁହାଯାଉଛି ଅନିୟମିତତା, କିନ୍ତୁ ବିଭାଗର ମନ୍ତ୍ରୀ କହୁଛନ୍ତି ପ୍ରଶ୍ନପତ୍ର ଲିକ୍। କୋଉଟା ଅନ୍ୟ ମତେ ବୁଝେଇ ଦିଅନ୍ତୁ, ମୁଁ ତ ବୁଝିପାରୁନି।
ଆଜ୍ଞା, ଅନିୟମିତ ପ୍ରଶ୍ନପତ୍ର ଲିକ୍
ଆପଣ ଯଦି ବୁଝିବାର
ଠିକ ଅଛି,
ପ୍ରଶ୍ନପତ୍ର ଲିକ୍ ହେଉଛି
ମତେ ବୁଝେଇ ଦିଅନ୍ତୁ,
ତାହେଲେ ବୁଝନ୍ତୁ, ତାହେଲେ ବୁଝନ୍ତୁ
ପ୍ରକୃତରେ ସ୍ମୃତି ରଞ୍ଜନ,
ଅନିୟମିତତା କଣ?
ଆଜ୍ଞା, ଅନିୟମିତତା ହେଲା ପ୍ରଶ୍ନପତ୍ର ଲିକ୍ଟା ହେଲା ଅନିୟମିତତା।
ପ୍ରଶ୍ନପତ୍ର ଲିକ୍ ହେଉଛି ଏଭଳି ଗୋଟିଏ ଦିଗ।
ପ୍ରଶ୍ନପତ୍ର ଲିକ୍ ହଉଛି
ଆପଣ ଆଉଥରେ ଓଡିଆ ପଢନ୍ତୁ,
ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ, ରାଣା
ନିଶ୍ଚିତ
ଅନିୟମିତତା ହେଲା ପ୍ରଶ୍ନପତ୍ର ଲିକ୍।
ପ୍ରତାପ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରାଣା ପ୍ରତାପ ଗୋଟେ ସେକେଣ୍ଡ, ରାଣା ପ୍ରତାପ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ।
ଆସନ୍ତୁ। ମୁଁ କହିବାକୁ ଚାହେଁ ଅନିୟମିତ କେବେ ବି ନୁହେଁ ପ୍ରଶ୍ନପତ୍ର ଲିକ୍।
ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଆପଣ ହୁଏତ ରାଜନୀତିର ରାସ୍ତାକୁ ଓହ୍ଲାଇ ପାରନ୍ତି, ଏ ଗୋଟିଏ ଭିନ୍ନ ଦିଗ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆପଣ କାହା ପାଇଁ ଲଢେଇ କରୁଛନ୍ତି? ନିଜ ପାଇଁ ଲଢେଇ କରୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଆପଣମାନେ ଚାହୁଁଛନ୍ତି ନା ପିଲାମାନଙ୍କ ପାଇଁ ଲଢ଼େଇ କରିବାକୁ ଚାହୁଁଛନ୍ତି? ଲଢ଼େଇଟା ପ୍ରକୃତିରେ କାହା ପାଇଁ ହବା ଦରକାର?
ଇଏ ଦଳୀୟ ସ୍ୱାର୍ଥ ବ୍ୟକ୍ତିଗତ ଲଢ଼େଇର ଉର୍ଦ୍ଧ୍ୱରେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ ଜଡ଼ିତ ହୋଇ ରହିଛି।
ଲଢ଼େଇଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେତେବେଳେ 10th କୋଶ୍ଚିନ୍ ଲିକ୍ ହେଇଥିଲା, ସେତେବେଳେ ଆମ ଛାତ୍ରଛାତ୍ରୀମାନେ ଲଢ଼େଇ କରି ପୋଲିସ ଲଗେଇ, ଏମାନେ
ପୂର୍ବ ବର୍ଷ ମଧ୍ୟ ତ୍ରୁଟିପୂର୍ଣ୍ଣ
Exactly.
ସରକାରଙ୍କର ପୋଲିସ ଲଗେଇ 21 ଜଣଙ୍କୁ ଆରେଷ୍ଟ କରିଦେଲେ।
ମୂଲ୍ୟାୟନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଛାତ୍ର ଜନତା ଦଳ।
କିନ୍ତୁ ଆଜି ଦେଖନ୍ତୁ, ସେଠି ଯାଇଥିଲେ ପୋଲିସ ହସି ହସି ତାଙ୍କୁ ସ୍ୱାଗତ କରୁଛି।
ବର୍ଷେ ପୁରିନି, ପୁଣି ସିବିଏସ୍ଇ ବୋର୍ଡର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ
ସେଠି ପାଟି ଫିଟେଇଲେ ନାହିଁ, ସେତେବେଳେ ଆଜ୍ଞା
Okay madam
ତାଙ୍କ
ବିଜେପି
Baijayanti Praharaj, ଗୋଟେ
ଭବିଷ୍ୟତରେ
ପ୍ରବେଶ କରିନେଲେ।
ମିନିଟ୍, ମୁଁ ଆପଣମାନଙ୍କ ପାଖକୁ ଆସୁଛି।
ଅନ୍ଧକାର ମଧ୍ୟକୁ ଠେଲି ହେବାକୁ ଯାଉଛି।
ମୁଁ ଗୋଟେ ମିନିଟ୍ ଆପଣଙ୍କ ପାଖକୁ ଆସୁଛି। ମ୍ୟାଡାମ ବୈଜୟନ୍ତୀ ପ୍ରହରାଜ, ଗୋଟିଏ ସେକ୍ସନ ମଧ୍ୟ ଆଜି ଏହା ଦାବି କରୁଛନ୍ତି, କିଛି ରିପୋର୍ଟ ମଧ୍ୟ ଏହା ସାମ୍ନାକୁ ଆସୁଛି, ଯଦି ଦିଲ୍ଲୀ ରିଜନରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ତାହେଲେ ଭୁବନେଶ୍ୱର ରିଜନରେ ଛାତ୍ରଛାତ୍ରୀମାନେ କାହିଁକି ପରୀକ୍ଷା ଦେବେ ବା ଅନ୍ୟ ରିଜନରେ ଛାତ୍ରଛାତ୍ରୀମାନେ କାହିଁକି ପରୀକ୍ଷା ଦେବେ? ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ରିଜନର ପ୍ରଶ୍ନପତ୍ର ଅଲଗା ଅଲଗା ଥାଏ ନା ପ୍ରଶ୍ନପତ୍ର ଠିକ ସମାନ ଥାଏ? ପରୀକ୍ଷା ଯଦି ହବ ସବୁ ରିଜନରେ ହବା ଉଚିତ, କେବଳ ଦିଲ୍ଲୀ ରିଜନରେ ହବା ଅନୁଚିତ?
ପ୍ରକୃତରେ ପୂର୍ବରୁ ଥିଲା ବିଭିନ୍ନ ରିଜନ ପାଇଁ କୋଶ୍ଚିନ୍ ପେପର ତିଆରି ହେଉଥିଲା, ଯେମିତି ଦିଲ୍ଲୀ ରିଜନ ପାଇଁ ଏବଂ ଭାରତର ଅନ୍ୟାନ୍ୟ ସ୍ଥାନ ପାଇଁ ଏବଂ ବିଦେଶରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନପତ୍ର ତିଆରି ହେଉଥିଲା। ଏଇ ବର୍ଷ ଅନଫର୍ଚୁନେଟଲି ଗୋଟିଏ ପ୍ରଶ୍ନପତ୍ର ତିଆରି ହେଇଛି ସାରା ଭାରତ ପାଇଁ।
ସବୁ ରିଜନ ପାଇଁ। ଆଚ୍ଛା,
ତେଣୁ ଆଜି ଆମେ ଏ ପରିସ୍ଥିତିର ସାମ୍ନା କରୁଛେ। ଦିଲ୍ଲୀରେ ପ୍ରଶ୍ନପତ୍ର ଲିକ୍ ହେଇଛି, ବୋଧେ 100-200 ପିଲା ସେଥିପାଇଁ ଉପକୃତ ତ ମୁଁ କହିବିନି, ଜାଣିପାରିଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ପିଲା ସେଥିପାଇଁ ଆଉଥରେ ପରୀକ୍ଷା ଦେବେ, ଏହା ନିଶ୍ଚୟ ବଡ଼ ଦୁର୍ଭାଗ୍ୟଜନକ।
ଗୋଟେ କୋଚିଂ ସେଣ୍ଟର ମ୍ୟାକ୍ସିମମ୍ 34 ଷ୍ଟୁଡେଣ୍ଟସକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ମ୍ୟାଡାମ, କିଛି ଇଣ୍ଡିକେସନ ମିଳୁଛି ଯେ ପ୍ରକୃତରେ ସବୁ ରିଜନ ପାଇଁ ପରୀକ୍ଷା ହବ ନା କେବଳ ଦିଲ୍ଲୀ ରିଜନ ପାଇଁ ପରୀକ୍ଷା ଚାଲିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଭଳି କିଛି ନାହିଁ। ସମୁଦାୟ ଭାରତରେ ପରୀକ୍ଷା ହେବ ବୋଲି ଆମେ ଜାଣିବାକୁ ପାଉଛୁ ଏବଂ ବର୍ତ୍ତମାନ ମଧ୍ୟ ମୁଁ ଆସିଲା ବେଳକୁ ଦେଖିବାକୁ ପାଇଲି ଯେ 24 ତାରିଖ ଏବଂ 26 ତାରିଖ, 24 ତାରିଖ ପାଇଁ ଇକୋନୋମିକ୍ସ ଏବଂ 26 ତାରିଖରେ 10thର ମ୍ୟାଥମେଟିକ୍ସ ହେବ ବୋଲି ଗୋଟେ ଜାଗାରେ ପ୍ରକାଶ ପାଇଛି, କିନ୍ତୁ ତାହା କେତେ ଦୂର ସତ୍ୟ ଜଣା ନାହିଁ।
ଟେଣ୍ଟେଟିଭ ଡେଟ୍। ଆଚ୍ଛା, ଏପ୍ରିଲ ମାସରେ ଏପ୍ରିଲ 24 ଆଉ 26 ଏଭଳି ଗୋଟେ ଡେଟ୍, ଟେଣ୍ଟେଟିଭ ଡେଟ୍ କୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ ଚାଲୁଛି, ଅର୍ଥାତ୍ ସବୁ ରିଜନ ପାଇଁ ପରୀକ୍ଷା ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ ମ୍ୟାଡାମ, ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ ଯେ ସିବିଏସ୍ଇ ର ଏଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଆଉ ଗତଥର ଆମେ ଦେଖିଥିଲୁ ମୂଲ୍ୟାୟନରେ ତ୍ରୁଟି, ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ସମୟରେ ଆନ୍ଦୋଳନ କରୁଥିଲେ କିନ୍ତୁ ତାଙ୍କ କଥାକୁ ଶୁଣିବାକୁ କେହି ପ୍ରସ୍ତୁତ ନଥିଲେ, ଏପରିକି ପ୍ରତ୍ୟେକ ସମୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ମଧ୍ୟ କରୁଥିଲେ। ପ୍ରଶ୍ନ ଉଠୁଛି ଯେ ସିବିଏସ୍ଇ ଗୋଟେ ଫୁଲ ପ୍ରୁଫ ସିଷ୍ଟମ ଭିତରେ ଆଉ ଚାଲି ନାହିଁ କି?
ନା, ସେମିତି ତ ଜଣା ପଡୁନି, କାରଣ ଆପଣ କହୁଛନ୍ତି ଯେ ଆମେ ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ ପରୀକ୍ଷା କଲୁ, କିନ୍ତୁ କରିବୁ, କିନ୍ତୁ ଆମେ ତ ଶୁଣୁଛୁ ବାୟୋଲୋଜି ବି ଲିକ୍ ହେଇଯାଇଛି, ଆକାଉଣ୍ଟାନ୍ସି ପେପର ବି ଲିକ୍ ହେଇଯାଇଛି, 10thର SST paper ବି ଲିକ୍ ହେଇଯାଇଛି।
ରାଇଟ୍।
ତେଣୁ ଆମେ ତ ଜାଣୁଛୁ ପୁରା ସିଷ୍ଟମ ଖରାପ ହେଇଯାଇଛି। ତେଣୁ ପିଲାମାନେ କୋଉଠି କୋଉଠି ପୁରାପୁରି ପୁଣି ଆଉଥରେ ରି ଏକ୍ଜାମିନେସନ କରିବା ପାଇଁ ଦାବି ହେଉଛି। ତେଣୁ ନିଶ୍ଚୟ CBSE କର୍ତ୍ତୃପକ୍ଷ ବର୍ତ୍ତମାନ ଚେତିବା ଦରକାର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଏମିତି ଖେଳିବା।
ମ୍ୟାଡାମ, ସବୁବେଳେ ସିବିଏସ୍ଇ ସିଷ୍ଟମ ଭିତରକୁ ସମସ୍ତେ ପାଠ ପଢ଼ାଇବାକୁ ଏଥିପାଇଁ ଚାହିଁଥାନ୍ତି ଯେ ଏଇଟା ଗୋଟିଏ ବ୍ୟବସ୍ଥା ଏଭଳି ଯୋଉଠି ତାଙ୍କର ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଉଜ୍ଜଳ। ଯଦି ଏଭଳି ଗୋଟିଏ ଅନିଶ୍ଚିତତା ପ୍ରତ୍ୟେକ ସମୟରେ ଲାଗି ରହେ, ଠିକ ଏଭଳି ଗୋଟିଏ ବ୍ୟବସ୍ଥା ଯୋଉଟା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନକୁ ନେଇ ଅତୀତରେ ଆମେ ଆଲୋଚନା କରୁଥିଲେ, ସିବିଏସ୍ଇକୁ ନେଇ ଠିକ ସେଇ ସମାନ ଢଙ୍ଗରେ ଆଲୋଚନା ଚାଲିବ କି? ପିଲାମାନଙ୍କୁ ପରୀକ୍ଷା ଦେବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ କି ଯେ ଆମର ପରୀକ୍ଷା ସରିଛି ନା ଆମ ପରୀକ୍ଷା ଆଗକୁ ମଧ୍ୟ ଚାଲିବ? ଆମର ଏଇଠି ଖାତା ଦେଖା ଠିକ ହଉନାହିଁ, ସେଠି ମଧ୍ୟ ଖାତା ଦେଖା ଠିକ ହଉନାହିଁ। ଏଠି ପାଠପଢ଼ାକୁ ନେଇ ପ୍ରଶ୍ନବାଚୀ, ସେଠି ମଧ୍ୟ ପାଠପଢ଼ାକୁ ନେଇ ପ୍ରଶ୍ନବାଚୀ। ଏଠି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ସେଠି ବି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆମେ କୋଉ ବ୍ୟବସ୍ଥାକୁ ଗ୍ରହଣ କରି ଆଗକୁ ବଢିପାରିବା?
ନିଶ୍ଚୟ ଆମେ ପିଲାମାନଙ୍କୁ ନୈତିକତା ଶିକ୍ଷା ଦଉଛେ, ଆମେ ପିଲାମାନଙ୍କୁ କହୁଛେ ଯେ କରପସନ କରିବାନି, କିନ୍ତୁ ଯଦି ବଡ଼ମାନେ ଏଇଆ କରିବେ ତାହେଲେ ପିଲାମାନେ ଶିଖିବେ କୋଉଠୁ? ତେଣୁ ନିଶ୍ଚୟ ଏଇ ବଡ଼ମାନେ ଚେତିବା ଦରକାର, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ଉଚିତ ନୁହେଁ। ପିଲାମାନେ ବର୍ତ୍ତମାନ କାହାକୁ ଚାହିଁବେ? ତେଣୁ CBSE କର୍ତ୍ତୃପକ୍ଷ ନିଶ୍ଚୟ ସେମାନେ ନା ସେମାନଙ୍କର ବିଶ୍ୱାସ ଭଙ୍ଗ ହେଇଛି, ପିଲାମାନଙ୍କର ବିଶ୍ୱାସ ଭଙ୍ଗ ହେଇଛି।
ବିଶ୍ୱାସ କରିପାରିବେ କି ନାହିଁ? ଗୋଟେ ବଡିକୁ ବିଶ୍ୱାସ କରିପାରିବେ କି ନାହିଁ ସେମାନେ?
ଆର ବର୍ଷ ଆମେ ବି ଦେଖିଲେ ପିଲାମାନେ ମୂଲ୍ୟାଙ୍କନ ନେଇକରି ବହୁତ ଅସନ୍ତୁଷ୍ଟ ଥିଲେ।
ମାର୍କ ଠିକ ସେ ଏକ୍ଜାକ୍ଟଲି।
ତେଣୁ ଏ ବର୍ଷ ପ୍ରଶ୍ନ ଉଠୁଛି ପୁଣି ପରୀକ୍ଷା କେବେ ହବ, ପୁଣି ତାଙ୍କର ମୂଲ୍ୟାଙ୍କନ ଠିକ ହବ କି ନାହିଁ?
ମ୍ୟାଡାମ, ଯୋଉ ରିଜନ ୱାଇଜ ଅଫିସ ସେମାନେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଏମାନେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ଯେ ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କର କିଛି ସମସ୍ୟା ଅଛି କି। ଏ ବ୍ୟବସ୍ଥା ପ୍ରକୃତରେ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ଗୋଟିଏ ଏନଭାୟରନମେଣ୍ଟ ସିବିଏସ୍ଇ ତିଆରି କରୁଛି, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ।
ନାଇଁ, କରୁନାହିଁ ତ। ବର୍ତ୍ତମାନ ଯାହା ଦେଖାଯାଉଛି CBSE student friendly examination କରିପାରୁନାହିଁ।
ଏବଂ ଏକଥା ସ୍ମୃତିରଞ୍ଜନ, ଏସ୍ଏସ୍ସିର ପରୀକ୍ଷାକୁ ନେଇ ମଧ୍ୟ ଆସିଥିଲା କିଛି ଦିନ ପୂର୍ବରୁ, ଯୋଉଠି ପ୍ରତ୍ୟେକ ସମୟରେ ପ୍ରଶ୍ନପତ୍ର ଲିକ୍ ହେବାର ବାରମ୍ବାର ଖବର ଆସୁଛି।
ଏବେ ସୋସିଆଲ ମିଡିଆର ମିସୟୁଜ୍ କିଛି ଜାଗାରେ ହେଇକି କୋଶ୍ଚିନ୍ ବାହାରକୁ ଆସୁଛି।
ମିସୟୁଜ୍ ସେତେବେଳେ ହବ ଯେତେବେଳେ ମୂଳ ଯୋଉଟା, ମୂଳ ସ୍ରୋତ ଯୋଉଟା, ସେଇଠୁ ଜଣେ ଗୋଟେ କରପ୍ଟ ହବାକୁ ଜଣେ ଚାହିଁବ ବା ସେଇଠୁ ଜଣେ ଚାହିଁବ ଯେ ଏଠି କିଛି ଦୁର୍ନୀତି ହଉ ବା ଏଠୁ ଗୋଟେ ପ୍ରଶ୍ନପତ୍ର ଲିକ୍ ହଉ। ମୋ ମୋବାଇଲରେ କଣ ଡାଟା ଅଛି ଯୋଉ ପର୍ଯ୍ୟନ୍ତ ମୁଁ ଦବାକୁ ନ ଚାହିଁଛି ସେ ପର୍ଯ୍ୟନ୍ତ ଆପଣ ନେଇପାରିବେ ନାହିଁ।
ସେ ଆପଣ ଠିକ କଥା କହିଛନ୍ତି,
ସୋ ଏଠି
ଆପଣ ଠିକ କଥା କହିଛନ୍ତି। କିଛି ଲୋକ ଯେଉଁମାନେ ଗୋଟେ ଅନଏଥିକାଲ ୱେକୁ ଆପଣାଉଛନ୍ତି, ସେଥିପାଇଁ ପୁରା ଛାତ୍ର ସମାଜ ଆଜି ସଫରର।
ଭାଷଣବାଜି ଦେବା ପରିବର୍ତ୍ତେ, ଲୋକମାନଙ୍କୁ ବୁଝାଇବା ପରିବର୍ତ୍ତେ ଆମ ବ୍ୟବସ୍ଥାକୁ ଠିକ କରିବା ଦରକାର। ଏହା କମ ସେ କମ ବିଭାଗ ବୁଝିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଆଜି ତ ମୁଁ ଆଜି ଯେତେବେଳେ HRD ମିନିଷ୍ଟରଙ୍କର ପ୍ରେସମିଟ୍ ପରେ ବି ବିଦ୍ୟାର୍ଥୀ ପରିଷଦ ଦାବି ହେଇଥିଲା ଯେ ପ୍ରେସମିଟ୍ କଲେ ଏଟାର ସମାଧାନ ହେବ ନାହିଁ। ଏ ସମାଧାନ କେତେବେଳେ ହେବ? ଯେତେବେଳେ ଗୋଟେ ଆଖି ଦୃଷ୍ଟି ଆକ୍ସନ, ଖାଲି ଆକ୍ସନ କହିଲେ ଗୋଟେ ଛୋଟ ଇନକ୍ୱାରି କମିଟି ଏଇସବୁ ଆକ୍ସନ, ଯେତେବେଳେ ଆଖି ଦୃଷ୍ଟି ଆକ୍ସନ ହେବ ସେତେବେଳେ ଯେ ନେକ୍ସଟ ଥର ଯିଏ କରିବ ସେ ସେଟା ଚିନ୍ତା କରିବ।
ଆଚ୍ଛା,
ଆଜ୍ଞା କ୍ରାଇମ୍ ତ ହବ, କିନ୍ତୁ କ୍ରାଇମ୍କୁ ଅଟକେଇବା ଆଉ ଏଇ ଟାଇପ୍ର ଏଜୁକେସନ ସିଷ୍ଟମରେ କ୍ରାଇମ୍କୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଯେତେବେଳେ ଏଜୁକେସନ ସିଷ୍ଟମ କ୍ରାଇମ୍ ହେଉଛି ବହୁତ, ଆଜି 15-16 ବର୍ଷ
କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯିଏ ପରୀକ୍ଷା ପାଇଁ ଚର୍ଚ୍ଚା କରୁଥିଲେ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି ବା ଏଭଳି ଗୋଟିଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀମାନଙ୍କୁ କଣ ପରାମର୍ଶ ଦିଆଯିବ ବା ଏଭଳି ଗୋଟିଏ ସ୍ଥିତିରେ କଣ ମୁକାବିଲା କରାଯିବ ସେ ବାବଦରେ କିଛି ବି ତଥ୍ୟ ସାମ୍ନାକୁ ଆସୁନାହିଁ।
ନାଇଁ ଆଜ୍ଞା ଯଦି ଦେଖନ୍ତୁ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ମୁଁ ଆଜି ଦେଖୁଥିଲି ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଗଣମାଧ୍ୟମରୁ ହିଁ ଦେଖୁଥିଲି ଯେ ଏହା ଉପରେ ଷ୍ଟ୍ରିଟ୍ ଆକ୍ସନ ନିଆଯାଏ ଆଉ କାହାକୁ ବି ଛଡ଼ାଯାଏନି।
ଇଏ ହେଉଛି ଆମ ଦେଶର ବିଡ଼ମ୍ବନା।
ଯେତେବେଳେ ମୁଁ ନ୍ୟୁଜ୍ ଫଲୋଅପ୍ ବି କରୁଥିଲି, ଯାହାକୁ ଆରେଷ୍ଟ କରାହେଇଛି, ଗୋଟେ ରାତି ଭିତରେ ଯାହାକୁ ଆରେଷ୍ଟ କରାହେଇଛି ତାଙ୍କୁ ଆଜି ଛଡ଼ାଯିବା ପାଇଁ ଯୋଉ ଆଦେଶ ଥିଲା ତାକୁ ବି ବନ୍ଦ କରିଦିଆହେଇଛି, ତାଙ୍କୁ ଇଣ୍ଟରୋଗେସନ ହେଇଛି ଆଉ 34 ଜଣ ପିଲାଙ୍କୁ ଇଏ କରୁଛନ୍ତି।
ହଁ, ୟାର ଅର୍ଥ ସେୟା ନୁହଁ। ଇଏ ହେଉଛି ଗୋଟେ କୋର୍ଟ ପ୍ରୋସିଜିଓର, ଇଏ ଗୋଟିଏ ଲିଗାଲ ପ୍ରୋସିଜିଓର, ଯୋଉ ଲିଗାଲ ପ୍ରୋସିଜିଓର ଅନୁସାରେ ପୁରା କୋଚିଂ ସେଣ୍ଟର ଆଉ ସେଇ 34 ଜଣ ଛାତ୍ରଛାତ୍ରୀଙ୍କୁ ଯୋଉମାନଙ୍କୁ ଜେରା କରାଯାଉଛି ସେଇ ଆଧାରରେ ଆଗକୁ ବଢିବେ।
ହଁ ଆଜ୍ଞା
କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇଠି ଚାପ ଯୁକ୍ତ ପରୀକ୍ଷା ଆମେ କରୁଛେ ନା ଚାପ ମୁକ୍ତ ପରୀକ୍ଷା କରୁଛେ?
ଦେଖନ୍ତୁ, ଚାପ ମୁକ୍ତ କରିବା ପାଇଁ ସବୁବେଳେ କର୍ତ୍ତୃପକ୍ଷ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଏକ୍ଜାମ ସିଷ୍ଟମରେ ସମସ୍ତେ ଚାହାନ୍ତି, କାହିଁକିନା ଏଠି ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ଏଠି ଯେତେବେଳେ ପିଲାମାନଙ୍କ ଉପରେ ପ୍ରେସର ଆସିଛି, ପରୀକ୍ଷା କ୍ୟାନସେଲ ହେଇଛି, ପୁଣି ପରୀକ୍ଷା ରିସିଡ୍ୟୁଲ ହେଇଛି, ପ୍ରେସର ଆସିଛି, ସେତେବେଳେ ଏବେ ଆମର ଆକ୍ସନ ଏଇଆ ହେବା ଦରକାର, ଯେତେବେଳେ ପରୀକ୍ଷା ଇମିଡିଏଟ୍ ଡିକ୍ଲେୟାର ହେବା ଦରକାର, ଆମକୁ ଚର୍ଚ୍ଚା କରିବା ଦରକାର।
ଓକେ ରାଣା ପ୍ରତାପ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି, ଏଇ ପ୍ରସଙ୍ଗ ପ୍ରକୃତିରେ କେଉଁ ମୋଡ଼ ନେବାକୁ ଯାଉଛି?
ଯଦି ମନେକର
ଯେତେବେଳେ CBSE ମଧ୍ୟ ଆଜି ଛାତ୍ରଛାତ୍ରୀଙ୍କୁ କନ୍ଦାଇଛି, ଏଇ ପ୍ରସଙ୍ଗ ଆଗକୁ ଆପଣଙ୍କ ନଜରରେ କେଉଁ ଦିଗକୁ ଯିବ ବା ଇଏ ଗୋଟିଏ ରାଜନୈତିକ ବିବାଦରୁ ବା ରାଜନୈତିକ ଆରୋପ ପ୍ରତ୍ୟାରୋପରୁ ଉପରକୁ ଉଠିପାରିବ କି ନାହିଁ?
ନିଶ୍ଚିତ ରୂପେ ରାଜନୈତିକ ଆରୋପ ପ୍ରତ୍ୟାରୋପରୁ ଏ ପ୍ରସଙ୍ଗ ଉପରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଛାତ୍ରମାନଙ୍କର ଭବିଷ୍ୟତକୁ ନେଇକି ଯୋଡ଼ି ହୋଇଥିବା ଏ ପ୍ରସଙ୍ଗ। ନିଶ୍ଚିତ ରୂପେ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ପରୀକ୍ଷା ତାରିଖ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଘୋଷଣା କରାଯିବ, କିନ୍ତୁ ମୁଁ ଅନୁରୋଧ କରିବି ଯେ ଯେଉଁ ଜୋନ୍ରେ ଏ ପ୍ରଶ୍ନପତ୍ର ଲିକ୍ ହେଇଛି ସେଇ ଗୋଟିଏ ଜୋନ୍ ପାଇଁ ଅନ୍ୟ ଜୋନ୍ର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସଫର ନ ହୁଅନ୍ତୁ ଏବଂ ବୋର୍ଡ କର୍ତ୍ତୃପକ୍ଷ ଏକ ସିକ୍ୟୋର ମେକାନିଜିମ୍ ଆଣନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଏଇଭଳି ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନାରେ ସୁଧାର ଆସିବ।
ରାଇଟ୍,
କାହିଁକି ନା ଦେଖାଯାଉଛି ବାରମ୍ବାର ବାରମ୍ବାର ଏଇଭଳିଆ ଘଟଣା ଆସୁଛି, କେତେବେଳେ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ତ କେତେବେଳେ ପ୍ରଶ୍ନପତ୍ର ଲିକ୍, କେତେବେଳେ ପୁନଃ ପରୀକ୍ଷା। ଏଇଭଳି ଯଦି ଅବସ୍ଥା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହେଇଯିବ।
ଓକେ ଓକେ, ସ୍ମୃତି ରଞ୍ଜନ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଯୋଉଟା ରାଣା ଭାଇ କହିଲେ, ସେଇ ଯୋଉ କଥାଟା କହିଲେ ସେଇଟା ଟିକେ ବୋର୍ଡ ଯେତେବେଳେ ଦଶମ ଶ୍ରେଣୀ ବୋର୍ଡ କର୍ତ୍ତୃପକ୍ଷ ବି ଆପଣ ଦୟାକରି ଆପ୍ଲାଏ କରିଦିଅନ୍ତୁ।
ଏକ୍ଜାକ୍ଟଲି
ଆପଣ ଯୋଉ ମେକାନିଜିମ୍ କହୁଛନ୍ତି ଆପଣଙ୍କର କେନ୍ଦ୍ର ସରକାର ଅଛନ୍ତି।
ସ୍ମୃତି ରଞ୍ଜନ, କେବଳ ଏଇ ଆରୋପ ପ୍ରତ୍ୟାରୋପ ଭିତରେ
ଆଉ ସେକେଣ୍ଡ
ନିଶ୍ଚିତ ରୂପେ ସରକାର
ଆମେ ଯେତେବେଳେ
ଜିନିଷ ମୁଁ କହିବା ପାଇଁ ଯାଉଛି, ମୁଁ ଆରମ୍ଭ ସେକେଣ୍ଡ ଜିନିଷ କହିବା ପାଇଁ ଯାଉଛି, ଯୋଉଟା ଗୋଟେ ରିଜନର ଆଉ ଗୋଟେ ରିଜନ, ବହୁତ ଗାର୍ଡିଆନ ବି ଏଥିରେ କନଫ୍ୟୁଜ ଅଛନ୍ତି ଯେ ଗୋଟେ ରିଜନ ଆଉ ଗୋଟେ ରିଜନ।
ସବୁବେଳେ ସଚେତନ ଅଛନ୍ତି, ସରକାର ସଚେତନ ଅଛନ୍ତି।
ମୁଁ ମୋର ଷ୍ଟାଣ୍ଡ ରଖିବା ପାଇଁ, ଅର୍ଗାନାଇଜେସନ ଷ୍ଟାଣ୍ଡ ରଖିବା ପାଇଁ ଚାହୁଁଛି। ଆଜ୍ଞା ହ୍ୱାଟ୍ସଆପ୍ ଗୋଟେ ସୋସିଆଲ ମିଡିଆ, ସେଥିରେ ଯେତେବେଳେ କୋଶ୍ଚିନ୍ ବୁଲୁଛି ସେଟା ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପାଇଁ ଆଜ୍ଞା ଟାଇମ୍ ଲାଗିବନି। ଏଠି ଆଉ ବାଉଣ୍ଡ୍ରି ନାହିଁ, ରିଜନ ବାଉଣ୍ଡ୍ରି ନାହିଁ, ଗୋଟେ କୋଶ୍ଚିନ୍ ହେଇଛି ପୁରା ଦେଶ ପାଇଁ।
ବିହାରରୁ ଆନ୍ଧ୍ରା ସବୁଠି ପହଞ୍ଚି ଯାଉଛି।
ତେଣୁ ଯଦି ଆମର କିଏ କଣ୍ଟ୍ରୋଲ କରିଛି ଯେ ଭୁବନେଶ୍ୱର ବି ପହଞ୍ଚି ନଥିବ?
ଓକେ, ତ ଆପଣଙ୍କ ହିସାବରେ ଦିଲ୍ଲୀରେ ପ୍ରଶ୍ନପତ୍ର ଲିକ୍ ହେଲା, ଗୋଟେ କୋଚିଂ ସେଣ୍ଟର ପାଖକୁ ପ୍ରଶ୍ନପତ୍ର ଲିକ୍ ପହଞ୍ଚିଲା, ସେ ଗୋଟିଏ ପ୍ରଶ୍ନପତ୍ର ଉପରୁ ଉପକୃତ ହେଲେ ଏବଂ ତାର ଗୋଟିଏ ଫାଇଦା କିଛି ଲୋକ ପାଇଲେ ଏବଂ କ୍ଷତି ସମସ୍ତେ ସହିବେ।
ନାଇଁ, ଗୋଟେ କୋଚିଂ ସେଣ୍ଟର ନାହିଁ, ସୋସିଆଲ ମିଡିଆରେ ବୁଲିଛି ଆଜ୍ଞା, ଗୋଟେ ଫାଇଦା ନୁହେଁ। କିନ୍ତୁ ଶୁଣନ୍ତୁ, ଯଦି ଏଇ ପରୀକ୍ଷାର ଯେମିତି ବୋର୍ଡରେ ଯେମିତି ପୁରା ଗାଲେଇ ଦେଲେ, ଲାଷ୍ଟ ଯିଏ ପଳେଇଲା, ଯେ କିଛି ପିଲା ଯିଏ କପି କରି ଚାଲିଲେ ସିଏ ତାଙ୍କର ଫାଇଦା ନେଇ ଚାଲିଲେ, ଯିଏ ହଁ
କିନ୍ତୁ ଆପଣ ଫରକଟା ବୁଝନ୍ତୁ ଯେ ପରୀକ୍ଷା ପ୍ରଶ୍ନ ପରୀକ୍ଷା ସେଣ୍ଟରକୁ କୋଶ୍ଚିନ୍ ପତ୍ର ଯିବା ପରେ ମୋବାଇଲରେ ଭାଇରାଲ ହେବା ଆଉ ତାଙ୍କ ପାଖକୁ ଉତ୍ତର ପହଞ୍ଚିଛି କି ନାହିଁ ତାର ସେ ସେପାରେଟ ଇସ୍ୟୁ। CBSE ର ପ୍ରଶ୍ନପତ୍ର ସେଣ୍ଟରକୁ ଯିବା ପୂର୍ବରୁ ଲିକ୍ ହୋଇଯାଉଛି, ଅର୍ଥାତ୍ ପିଲାମାନଙ୍କ ପାଖରେ କପି ବା ପିଲାମାନଙ୍କ ପାଖରେ
ତେଣୁ ସେଇ କଥା ତ ଆଜ୍ଞା ମୁଁ ଆପଣଙ୍କ କଥା କହୁଛି, ସେଇ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ନଥିବ ବୋଲି କିଏ ଗ୍ୟାରେଣ୍ଟି ଦେବ?
ଏକ୍ଜାକ୍ଟଲି ମୁଁ ମୋର ସେ ଉପରେ ଆପଣଙ୍କର କୌଣସି ମୋର ଦ୍ୱିମତ ନାହିଁ ଯେ ହ୍ୱାଟ୍ସଆପ ଗୋଟେ ସୋସିଆଲ ମିଡିଆ ବା ଫେସବୁକ୍ ଗୋଟେ ସୋସିଆଲ ମିଡିଆ ଲୋକମାନଙ୍କ ପାଖକୁ ସ୍ପର ଅଫ the ମୋମେଣ୍ଟରେ ଥାଉଜେଣ୍ଡସ୍ ଅଫ ପିଲାଙ୍କ ପାଖକୁ ପହଞ୍ଚି ଯାଇପାରେ।
ତେଣୁ ମୋ ପଏଣ୍ଟଟା ସେଇଆ, ଯେତେବେଳେ ଆମେ ପ୍ୟାରେଣ୍ଟସ ମାନଙ୍କୁ ବିଭ୍ରାନ୍ତ କରିବା ନାହିଁ, ମୁଁ ସେଇ କଥା କହୁଛି ଯେ ଯୋଉଟା ରାଣା ଭାଇ କହିଲେ ଯେ ସେ ରିଜନର ପରୀକ୍ଷା ହଉ ଏ ରିଜନର ପରୀକ୍ଷା ନ ହଉ।
କିନ୍ତୁ ଏଭଳି ଗୋଟିଏ ସ୍ଥିତିରେ ଆମେ କମ ସେ କମ ଏଭଳି ଗୋଟିଏ ବ୍ୟବସ୍ଥା ତିଆରି କରିବା ଯୋଉ ବ୍ୟବସ୍ଥା ଫୁଲପ୍ରୁଫ ହବ, ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ମାର୍କିଂ ଠିକ୍ ହେବ ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେବେ ସେ ପରୀକ୍ଷାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦ୍ୱନ୍ଦ୍ୱ ଭିତରେ ରହିବେ ନାହିଁ ଯେ ପ୍ରକୃତରେ ପରୀକ୍ଷାକୁ ସେମାନଙ୍କୁ ପୁଣି ଥରେ ପରୀକ୍ଷାରେ ବସିବାକୁ ପଡ଼ିବ କି ନାହିଁ।
ସେଥିରେ ବିଦ୍ୟାର୍ଥୀ ପରିଷଦ ସହମତ, ସେଥିରେ ବିଦ୍ୟାର୍ଥୀ ପରିଷଦ କ୍ଲିୟର ଏଜେଣ୍ଡା। ଆମେ ବିଏସସି ବେଳେ ଯାହା କହୁଥିଲୁ ଏବେ ବି ସେୟା କହୁଛୁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ରାଣା ପ୍ରତାପ ପାତ୍ର, ସ୍ମୃତି ରଞ୍ଜନ ବିଶ୍ୱାଳ ଏବଂ ବୈଜୟନ୍ତୀ ପ୍ରହରାଜ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଏହାର ଭିତରେ ନଜର ରହିବ ସିବିଏସ୍ଇର ନୋଟିଫିକେସନ ଉପରେ, କେବେ ଦ୍ୱାଦଶର ଅର୍ଥନୀତି ଏବଂ ଦଶମର ଗଣିତ ପରୀକ୍ଷା ହେବାକୁ ଯାଉଛି। ଆଉ ଏହାର